ଶ୍ରଦ୍ଧା ଙ୍କୁ ଦେଖିଲେ ସନ୍ଦୀପଙ୍କ ମନରେ କୋଉ ଇମେଜ ଆସେ?
ରାନୁ ମଣ୍ଡଳ।
ସନ୍ଦୀପଙ୍କର କଲେଜରେ କେତେଟା ଜିଏଫ୍ ଥିଲେ?
30।
30।
ବହୁତ ମିଛ କୁହେ ମୁଁ। ମିଛ ନ କଲେ ମୋ ଭାତ ହଜମ ହୁଏନି।
ଶ୍ରଦ୍ଧା ଙ୍କୁ କୋଉ ଡିଶ୍ଟା ବେଶୀ ଭଲସେ ବନେଇ ଆସେ?
ଏଗ୍ ମସାଲା।
ହଉ କର, ୟେସ୍।
ହଁ, ସେଇ ଗୋଟେ ହିଁ ଆସିଛି ସେଇଥିପାଇଁ।
ନା, ମୁଁ ଦହି ବାଇଗଣ ବହୁତ ଭଲ ବନାଏ।
ହଁ, ଦହି ବାଇଗଣ ନାଇଁ।
ତାହେଲେ ତ ନୋ ଲେଖିବା କଥା ନା, ୟେସ୍ କେମିତି ଲେଖିଲ?
ନା, ଆକ୍ଚୁଆଲି ସିଏ ଯେହେତୁ ଖାଆନ୍ତିନି ବାଇଗଣ ଫାଇଗଣ।
ସବୁବେଳେ ଆମେ ଖେଳୁ ରାପିଡ୍ ଫାୟାର ରାଉଣ୍ଡ, ବଟ୍ ଆଜି ଆମେ ଆପଣମାନଙ୍କ ସହିତ ଖେଳିବୁ ରଙ୍ଗ ରାପିଡ୍ ଫାୟାର ରାଉଣ୍ଡ।
ଭୁଲ ଆନ୍ସର ଦବା।
ଏକ୍ଜାକ୍ଟଲି, ଆପଣମାନଙ୍କୁ ମୋ ପ୍ରଶ୍ନର ସବୁ ଭୁଲଭାଲ ଆନ୍ସର ଦେବାର ଅଛି। ତ ଏବେ ଦେଖିବା କିଏ କେତେ ଭୁଲଭାଲ ଆନ୍ସର ଦେଉଛି। ଫର୍ଷ୍ଟ ଷ୍ଟାର୍ଟ କରିବା ସନ୍ଦୀପଙ୍କଠୁ। Sandeep, all the very best. ତମର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଉଛି ଫର୍ଷ୍ଟ କ୍ୱେଶ୍ଚିନ୍ରୁ। ଫର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ସନ୍ଦୀପ ସବୁବେଳେ ସତ କହିବାକୁ ପସନ୍ଦ କରନ୍ତିନି କି?
ହଁ।
ସନ୍ଦୀପ ଝିଅ ଦେଖିଲେ ହାତ ଦେଇକି ପଛରେ ପଡ଼ିଯାଏ?
ହଁ, ସବୁବେଳେ।
ସନ୍ଦୀପଙ୍କର କଲେଜରେ କେତେଟା ଜିଏଫ୍ ଥିଲେ?
30।
30। ଓକେ। ସନ୍ଦୀପ ପରିବା କିଣିବାକୁ ଗଲେ ଏକ୍ସଟ୍ରା ଲାଭ ହିସାବରେ ଲଙ୍କା ମାଗନ୍ତି?
ମୁଁ ପୁରା ଯେତେ ଲଙ୍କା ଥାଏ ସବୁ ଆଣେ ଘରେ।
ଶ୍ରଦ୍ଧା ଙ୍କୁ ଦେଖିଲେ ସନ୍ଦୀପଙ୍କ ମନରେ କୋଉ ଇମେଜ ଆସେ?
ରାନୁ ମଣ୍ଡଳ।
ରାନୁ ମଣ୍ଡଳ।
ହଁ।
ଓକେ, ଆଣ୍ଡ ଏବେ ଯିବା ଶ୍ରଦ୍ଧାଙ୍କ ପାଖକୁ। ଶ୍ରଦ୍ଧା, ତମ ପାଇଁ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଶ୍ରଦ୍ଧାଙ୍କୁ ଭଲ ଡିସ୍ କ'ଣ ଜଣା ଅଛି?
ମଟନ୍।
ଓକେ। ସନ୍ଦୀପ ଜଣେ ସେଲ୍ଫିସ୍ ମଣିଷ?
ବହୁତ ସେଲ୍ଫିସ୍। ସେ କେତେବେଳେ ମୋ କଥା ଭାବନ୍ତିନି, ଖାଲି ନିଜ କଥା ହିଁ ଭାବନ୍ତି। ମୋତେ କେତେବେଳେ ଦେଖନ୍ତିନି ବି।
ଶ୍ରଦ୍ଧା ସବୁବେଳେ ମିଛ କହିବାକୁ ପସନ୍ଦ କରନ୍ତି?
ହଁ, ବହୁତ ମିଛ କୁହେ ମୁଁ। ମିଛ ନ କଲେ ମୋ ଭାତ ହଜମ ହୁଏନି।
ଓକେ। ଶ୍ରଦ୍ଧା ସବୁବେଳେ ଓଭର ଷ୍ଟାଇଲ୍ ଶୋ ଅଫ୍ କରନ୍ତି?
ହଁ, ମୋର ଇନଷ୍ଟାଗ୍ରାମ ଦେଖିଲେ ସବୁ ଏତେ ଓଭର ଷ୍ଟାଇଲ୍ ଦେଖାଯିବ କି ଆପଣ ମାନେ ଆଖି।
ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ରଦ୍ଧାଙ୍କ ପାଇଁ ତାଙ୍କ ଫ୍ୟାନ୍ସ ହେଉଛନ୍ତି ଭଗବାନ?
ଫ୍ୟାନ୍ସ କ'ଣ ସେଟା ମୁଁ ଜାଣିନି ଫ୍ୟାନ୍ସ ମାନଙ୍କୁ, ସରି, ବଟ୍ ମୁଁ ମୋ ଫ୍ୟାନ୍ସ ମାନଙ୍କୁ ବହୁତ ଭଲ ପାଏ, because ମୁଁ ଆଜି ଯେଉଁଠି ବି ପହଞ୍ଚି ପାରିଛି ଘର ଲୋକ ଆଉ ଫ୍ୟାନ୍ସ ମାନଙ୍କ ପାଇଁ ହିଁ। So
Thank you so much Shraddha, Sandeep, ଆପଣମାନେ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ କାଢ଼ିକି ଏଇ ସେଗମେଣ୍ଟରେ ପାର୍ଟିସିପେଟ୍ କଲେ ଆଣ୍ଡ ଦୁଇ ଜଣ ଯାକ ବହୁତ ଭଲ ଖେଳିଲେ। ମୋତେ ବହୁତ ଭଲ ଲାଗିଲା, ମୋ ଭିଉର୍ସ ମାନେ ବି ବହୁତ ଏନ୍ଜୟ କରିଥିବେ। ଗେମ୍ ତ ଏମିତି ଚାଲିଥିବ, ତ ଆପଣଙ୍କ ପ୍ରୁଭ୍ କେତେ ଭଲ ଚାଲିଛି କି ନାହିଁ, କିଏ କେତେ ବିଷୟ କାହା ବିଷୟରେ କେତେ ଜାଣିଛନ୍ତି, ତାର ଗୋଟେ ଛୋଟ ପ୍ରୁଫ୍ କରିନେବା। ସୋ ସନ୍ଦୀପ, ଟିକେ ବୋର୍ଡ଼ଟାକୁ ଶ୍ରଦ୍ଧାଙ୍କଠୁ ଲୁଚେଇକି ହିଁ ରଖନ୍ତୁ, ଯେମିତି ଶ୍ରଦ୍ଧା ନ ଦେଖିପାରନ୍ତି। ତ ସନ୍ଦୀପଙ୍କ ବିଷୟରେ ଶ୍ରଦ୍ଧାଙ୍କୁ କିଛିଟା ପ୍ରଶ୍ନ ପଚାରିବି ଆଣ୍ଡ ସନ୍ଦୀପ ସେଥିରେ ୟେସ୍ ଅର୍ ନୋ ଲେଖିବେ କି ଠିକ୍ ଆନ୍ସର୍ ଦେଲେ କି ନାହିଁ, ଆଣ୍ଡ ଦେନ୍ ଆମ କ୍ୟାମେରାକୁ ଦେଖେଇବେ, ଶୋ କରିବେ। ସୋ ଶ୍ରଦ୍ଧାଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚିନ୍ସ ହେଉଛି, ସନ୍ଦୀପକୁ କେତେବେଳେ ରାଗ ଲାଗେ?
ଯେତେବେଳେ କିଏ ଗୋଟେ ବହୁତ ହି ଅନପ୍ରୋଫେସନାଲ୍ ବିହେଭ୍ କରେ କି ଟାଇମ୍ ଗଡ଼ବଡ଼ ହେଲେ, ଲେଟ୍ ହେଲେ ସେ ଟିକେ ଚିଡ଼ି ଯାଆନ୍ତି।
ଓକେ, ଦେନ୍ ସନ୍ଦୀପଙ୍କ ଆନ୍ସରକୁ wait. Very nice. First question right answer. Then next question ହେଉଛି ଶ୍ରଦ୍ଧାଙ୍କ ପାଇଁ, ସନ୍ଦୀପଙ୍କ favourite colour?
Blue, but ସେ ମୋଷ୍ଟଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧନ୍ତି, ବ୍ଲୁ ତାଙ୍କ favourite colour.
Yes. Okay, then next question ଶ୍ରଦ୍ଧାଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍, ସନ୍ଦୀପ କେତେଟା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ବା କେତେଟା ଗୀତ ଗାଇଛନ୍ତି?
129, 130।
ଓକେ, ଏବେ ଦେଖିବାର ଅଛି ରେଜଲ୍ଟକୁ, ସନ୍ଦୀପ ଠିକ୍ କହୁଛି।
ନୋ, ବଡ଼ ନୋଟ୍ ଲେଖା ହେଉଛି, ମୁଁ ଜାଣି ସାରିଲିଣି।
Wrong answer. Anyway, ସନ୍ଦୀପ, କେତେଟା କରିଛ?
କେତେ କୁହ?
200।
ହଁ।
ଏବେ ହେଇଥିଲା, ମୁଁ ତାକୁ କହିଥିଲି, ମନେ ନାହିଁ ତାର।
ଆଚ୍ଛା।
ଅଲରେଡ଼ି ଫାଇଭଟା କ୍ୱେଶ୍ଚିନ୍ରୁ ଶ୍ରଦ୍ଧା ଦୁଇଟା କ୍ୱେଶ୍ଚିନ୍ ଭୁଲ ଆନ୍ସର୍ ଦେଇଛନ୍ତି, ତିନିଟା ହିଁ ରାଇଟ୍ ଆନ୍ସର୍ ଦେଇଛନ୍ତି। ଏବେ ଜାଣିବା ସନ୍ଦୀପ କେତେ ଶ୍ରଦ୍ଧାଙ୍କୁ ଜାଣିଛନ୍ତି। ତ ପ୍ଲିଜ୍ ସନ୍ଦୀପ, ଶ୍ରଦ୍ଧାଙ୍କୁ ବୋର୍ଡ଼ ଆଣ୍ଡ ପେନ୍ ଦେଇଦିଅ। ଏବେ ଷ୍ଟେଟ୍ ଟେଷ୍ଟ ହେବ ଶ୍ରଦ୍ଧାଙ୍କର। ଆଣ୍ଡ ସନ୍ଦୀପଙ୍କ ପାଇଁ କ୍ୱେଶ୍ଚିନ୍ ହେଉଛି, ସେ କଲର୍ଠୁ ହିଁ ଯିବା, ତାଙ୍କର ଫେଭରେଟ୍ କଲର୍ କ'ଣ?
ୟେଲୋ।
ଓକେ, Yes.
ମୋତେ ବହୁତ
ନେକ୍ସଟ କ୍ୱେଶ୍ଚିନ୍ ସନ୍ଦୀପଙ୍କ ପାଇଁ, ଶ୍ରଦ୍ଧାଙ୍କ ଫେଭରେଟ୍ ଡେଷ୍ଟିନେସନ୍?
ଘରେ ରହିବାକୁ ଭଲ ପାଆନ୍ତି।
Oh no!
ହଁ।
Wrong answer.
ଜାଣିକି ଯଦି ନ ଲେଖିଦବ ମୁଁ କ'ଣ କରିବି?
ତ ଶ୍ରଦ୍ଧା, ତମ ଫେଭରେଟ୍ ଡେଷ୍ଟିନେସନ୍ କୋଉଟା?
ନା, ଜାଣିକି ନୁହଁ। ମୋତେ ପୁରୀ ବହୁତ ଭଲ ଲାଗେ।
ଓକେ।
ମାନେ ବାହାଘର ଆଗରୁ ବି ମୁଁ ବହୁତ ଟାଇମ୍ ପୁରୀ ଦର୍ଶନ କରିବା ପାଇଁକି ଯାଏ।
ତ ସନ୍ଦୀପଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍, ଶ୍ରଦ୍ଧାଙ୍କୁ କୋଉ ଡିଶ୍ଟା ବେଶୀ ଭଲସେ ବନେଇ ଆସେ?
ଏଗ୍ ମସାଲା।
Let's C, ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି ଶ୍ରଦ୍ଧା?
ହଉ କର, ୟେସ୍।
ହଁ, ସେଇ ଗୋଟେ ହିଁ ଆସିଛି ସେଇଥିପାଇଁ।
ନା, ମୁଁ ଦହି ବାଇଗଣ ବହୁତ ଭଲ ବନାଏ।
ହଁ, ଦହି ବାଇଗଣ ନାଇଁ।
ତାହେଲେ ତ ନୋ ଲେଖିବା କଥା ନା, ମେସ୍ ୟେସ୍ କେମିତି ଲେଖିଲ?
ନା, ଆକ୍ଚୁଆଲି ସିଏ ଯେହେତୁ ଖାଆନ୍ତିନି ବାଇଗଣ ଫାଇଗଣ, ତ ହଁ, ତାଙ୍କ ପାଇଁ ଏଗ୍ ମସାଲା କରିଥିଲି ଥରେ, ନହେଲେ ଦହି ବାଇଗଣ ମୁଁ ଭଲ ବନାଏ।
ତାଙ୍କ ପାଇଁ। Thank you so much both of you, ବହୁତ ସୁନ୍ଦର ଷ୍ଟେଟମେଣ୍ଟ ପାଇଁ। ଆଣ୍ଡ ଅବଭିୟସଲି ଆପଣମାନଙ୍କୁ ଯେମିତି ଭଲ ପାଇବା ମିଳୁଛି, ସେମିତି ଆଗକୁ ବି ଭଲ ପାଇବା ମିଳୁଥିବ। ଆପଣ ସେମିତି ନୂଆ ନୂଆ ପ୍ରୋଜେକ୍ଟ, ନୂଆ ନୂଆ କାମ କରିଚାଲନ୍ତୁ, ଆପଣମାନଙ୍କର ବହୁତ ଡେଭଲପମେଣ୍ଟ ବି ହଉ। ୱେଲ୍ ଦୋସ୍ତୋ, हम है राही प्यार के, फिर मिलेंगे चलते चलते। ଯେମିତି ଆମେ ଆଜି ଚାଲୁଛେ, ଆଗକୁ ମଧ୍ୟ ସେମିତି ଚାଲିବା। କିନ୍ତୁ ଆଜିର ସମୟ ତ ସାଥ ଦେଉନି, ଇସାରା କରିସାରିଲାଣି ଆଜିର ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ। ବଟ୍ ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ, ଆସନ୍ତା ଏପିସୋଡ଼ରେ ମୁଁ ପୁଣି ଆସିବି ଆଉ କିଛି ସ୍ପେଶାଲ ଗେଷ୍ଟକୁ ସାଙ୍ଗେ ନେଇ। ତବ ତକ ପାଇଁ ବିଦାୟ ଦିଅନ୍ତୁ। Bye bye, take care, have a great day.